ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆମେ ଜାଣିବା ମାୟା ଓ ମମତା ସିରିଏଲ ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଆମକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଏବେ ମନ୍ତ୍ରୀଙ୍କ ଝିଅ ସିଏ ମାୟାଙ୍କ ପାଖକୁ ଆସିଯାଇଛନ୍ତି ଆଉ ଏବେ ମାୟାଙ୍କୁ କହୁଛନ୍ତି, ହଁ, ତୁମ ପାଖରେ ଆଉ କ'ଣ ଅଛି? ମୁଁ ଯଦି ତୁମକୁ ଏମିତି କିଛି ସାହାଯ୍ୟ କରିବାକୁ ଚାହୁଁଛି, ତାହେଲେ ତୁମର ଭଲ ହେବ, ଏମିତି କହୁଛନ୍ତି। ଆଉ ତୁମ ପାଖରେ ଏବେ ତ ସବୁ କିଛି ନାହିଁ, କାହିଁକି ତୁମେ ରାସ୍ତାକୁ ଆସିଯାଇଛ। ଆଉ ହଁ, ଏତିକି କହିବାକୁ ମୋତେ ତ ଇନସଲ୍ଟ ଲାଗୁଛି, ହେଲେ ବି କହୁଛି, ତୁମେ ଗୋଟିଏ ଗରିବ ହୋଇଯାଇଛ ଆଉ ସେଇଥିପାଇଁ ମୁଁ ତୁମକୁ ସାହାଯ୍ୟ କରିବାକୁ କହୁଛି। ଆଉ ସେ କହିଲେ, ଏବେ ସିଧା କହିଲେ, ଯଦି ସିଦ୍ଧାର୍ଥ ଭଲ ହେଇଯିବ, ଯେତେ ଟଙ୍କା ଲାଗିବ ମୁଁ ଦେବି, ଆଉ ତା ବଦଳରେ ପଲ୍ଲବୀକୁ ଯିବାକୁ ହେବ, ଏମିତି କହିଲେ। କିନ୍ତୁ ମମତା ସହି ନପାରି ଆସି ସିଧା ମନ୍ତ୍ରୀଙ୍କ ତାଙ୍କ ଝିଅଙ୍କ ଗାଲରେ ଚାପୁଡ଼ା ମାରିଲେ ଆଉ କହିଲେ, ତୁ ତ ଅକାତରେ ରୁହ, କାହିଁକି ନା ତୁ ଜାଣିନାହିଁ ପଲ୍ଲବୀର ପାୱାର କେତେ।